ଏକ ଲୁଣବିହୀନ ପ୍ରସ୍ତୁତ ତରକାରୀ ଯେପରି ସ୍ୱାଦିଷ୍ଟ ନଥାଏ, ଠିକ୍ ସେହିଭଳି ଆମ୍ଭମାନଙ୍କ ମଧ୍ୟରେ ଜ୍ଞାନ, ମାନ, ଧନ, ସମ୍ମାନ ସବୁକିଛି ଭରି ରହିଥିଲେ ବି ମଧ୍ୟ ଯଦି ଭକ୍ତିଭାବ ନ ରୁହେ, ତେବେ ଏସବୁ ତୁଚ୍ଛ। ଭକ୍ତି ନହେଲେ ମୁକ୍ତି ନାହିଁ। ମାନବ ଜୀବନ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବନ। ତେଣୁ ଆମ ସମସ୍ତଙ୍କ ଭିତରେ ଭକ୍ତିଭାବ ରହିବା ଦରକାର ବୋଲି ଗତକାଲି ସ୍ଥାନୀୟ ଛତରପୁର ନିକଟସ୍ଥ ରାଜପୁରାଠାରେ ରହିଥିବା ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୁରୁକୃପା ଭବନ ପରିସରରେ ଆୟୋଜିତ ଗୁରୁପୂଜନ ଏବଂ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ଗସ୍ତରେ ରହିଥିବା ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ତଥା ଜଗତସିଂହପୁର ଜିଲ୍ଲାର ନାଉଗାଁ ନିକଟସ୍ଥ ତିହୁଡ଼ା ଗ୍ରାମର ଆଶ୍ରମର ମୁଖ୍ୟ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜ ଏହି ମତ ବ୍ୟକ୍ତ କରିଛନ୍ତି। ଗତକାଲି ପୂର୍ବାହ୍ନରେ ଗୁରୁକୃପା ଭବନ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସ୍ଥାପିତ ବିଗ୍ରହଙ୍କ ନିକଟରେ ଶତାଧିକ ବାବାଙ୍କର ଆଶ୍ରିତ ଅନୁରାଗୀ ଶ୍ରଦ୍ଧାଳୁଙ୍କର ଗହଣରେ ବାବା ସତ୍ୟାନନ୍ଦ ଦାସ ମହାରାଜ ନିଜ ପ୍ରବଚନ ମାଧ୍ୟମରେ କହିଥିଲେ, ଆର୍ଯ୍ୟବର୍ତ୍ତ ଭାରତବର୍ଷ ହେଉଛି ଗୁରୁ ପରମ୍ପରାର ଦେଶ। ଭାରତବର୍ଷରେ ଅନେକ ସାଧୁସନ୍ଥ ଜନ୍ମଗ୍ରହଣ କରି ଆସିଥିବା ବେଳେ ପବିତ୍ର ଉତ୍କଳ ମାଟିରେ ଆବିର୍ଭାବ ହୋଇଥିଲେ ପୂଜ୍ୟ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯିଏକି ପ୍ରତି ଫ୍ଲାଇଟ୍ ଟ୍ରେନ୍ର ନାମ ଅଲଗା ଅଲଗା ହୋଇପାରେ, କିନ୍ତୁ ସେମାନଙ୍କର କାମ ଗନ୍ତବ୍ୟସ୍ଥଳର ପହଞ୍ଚାଇବା। ସେହିଭଳି ପ୍ରତି ଗୁରୁଙ୍କର ନାମ ଅଲଗା ଅଲଗା ହୋଇପାରେ, କିନ୍ତୁ ଗୁରୁ ଏକ, ଧର୍ମ ଏକ ଏବଂ ପ୍ରତି ଗୁରୁଙ୍କର ମୁହଁରେ ଜ୍ଞାନ, ତାଙ୍କର ସାଧନାର ଜ୍ଞାନ ଭରି ରହିଛି। ଏକେଶ୍ୱରବାଦ ପ୍ରଚାର କରିବା ସବୁ ଗୁରୁଙ୍କର ପ୍ରଥମ ଲକ୍ଷ୍ୟ। ସେମାନଙ୍କର ଉଦ୍ଦେଶ୍ୟ ଆମମାନଙ୍କ ଭିତରେ ଯେପରି ଭିନ୍ନତା ନ ରହୁ। ଅତୀତରେ ଇଂରାଜୀ ଏବଂ ମୋଗଲ ସାମ୍ରାଜ୍ୟ ଶାସନ କାଳରେ ବୈଦିକ ସନାତନ ଧର୍ମକୁ ନଷ୍ଟଭ୍ରଷ୍ଟ କରିବା ଏବଂ ଗୁରୁ ପରମ୍ପରାକୁ ଉଚ୍ଛେଦ କରିବା ପାଇଁ ଅନେକ ଚକ୍ରାନ୍ତ ହୋଇଛି। ଗୁରୁ ପରମ୍ପରା ପାଇଁ ଆଜି ଏ ଜାତି ତିଷ୍ଠିଛି। ସନାତନ ଧର୍ମ ଯୁଗ ଯୁଗ ଧରି ଚଳି ଆସୁଛି। ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ଦୈନିକ ଯେଉଁଭଳି ଭାବରେ ବିଶୃଙ୍ଖଳା କଳୁଷିତ ହେବାରେ ଲାଗିଛି, ସମସ୍ତଙ୍କ ଭିତରେ ଭକ୍ତିଭାବ ଜାଗୃତ ହେବା ଦରକାର। ଯଦି ଆମେ ଆମ ଭାରତବର୍ଷକୁ ସମୃଦ୍ଧି କରିବା, ଆମ ପରିବାରକୁ ସୁଦୃଢ଼ କରିବା, ତେବେ ଆମେ ପ୍ରଥମେ ନିଜେ ଗୁରୁ ପରମ୍ପରାରେ ଆଶ୍ରିତ ହେବା ସହ ପରିବାରର ବର୍ଗମାନଙ୍କୁ, ଲୋକମାନଙ୍କୁ ଏକାକାର କରି ଆମ ସମସ୍ତ ପରିବାର ଉତ୍ତମ ଭାବରେ ଗଢ଼ି ତୋଳିପାରିବା। ଏ ଦିଗରେ ସକ୍ଷମ ହେବା ସହିତ ସମସ୍ତେ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପାଇପାରିବେ ବୋଲି ଶେଷରେ ସେ କହିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବୈବର୍ତ୍ତ କହିଥିଲେ, ଅନ୍ଧକାର ଜୀବନରେ ଆଲୋକର ଶିଖା ଦେଖାଇବା, ପଥଭ୍ରଷ୍ଟକୁ ମାର୍ଗଦର୍ଶନ ଦେବା, ବିଚଳିତ ମନକୁ ଶାନ୍ତି କରାଇବା, ଜୀବନକୁ ଉତ୍ତମ ଭାବରେ ଗଢ଼ିବା ସହ ସତଶିକ୍ଷା ପାଇଁ ଜୀବନରେ ଆମ ସମସ୍ତଙ୍କ ପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ହିନ୍ଦୁ ଶାସ୍ତ୍ରରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ଏ ରଚନା କରାଯାଇଛି। ତେଣୁ ଗୁରୁଙ୍କୁ ପୂଜା କରିଲେ ତାଙ୍କ ଆଶୀର୍ବାଦରୁ ଆମକୁ ସବୁ ଦେବାଦେବୀଙ୍କର କୃପା ମିଳିଥାଏ। ଅନ୍ୟମାନଙ୍କ ମଧ୍ୟରେ ବାବା ବଳିଆଙ୍କର ଆଶ୍ରିତ ଯିଏକି ପ୍ରଜ୍ଞା ଭାଇ ଭକ୍ତ ବାଳକୃଷ୍ଣ ପଣ୍ଡା, ଦିଲ୍ଲୀ ଶୀତଳ ଷଷ୍ଠୀ କମିଟିର ପ୍ରଥମ ମୁଖ୍ୟ ଆୟୋଜକ ଡକ୍ଟର ପ୍ରକାଶ ଷଡ଼ଙ୍ଗୀ ପ୍ରମୁଖ ଏଥିରେ ଯୋଗ ଦେଇଥିବା ବେଳେ ଦିଲ୍ଲୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ଭାଗବତ ସନ୍ଧ୍ୟାର ମୁଖ୍ୟ ଆୟୋଜକ ଗୁରୁଭାଇ ନିର୍ମଳ ଧର ଓ ତାଙ୍କ ପରିବାର ବର୍ଗର ମିଳିତ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଅତି ଭକ୍ତି ଓ ଶ୍ରଦ୍ଧାର ସହିତ ପରିଚାଳିତ ହୋଇଥିବାର ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଜୟ ଜଗନ୍ନାଥ। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଏ ପବିତ୍ର ନ୍ୟୁ ଦିଲ୍ଲୀ ସହରରେ ଗୋଟିଏ ଭବନ ରହିଛି, ଯାହାର ନାଁ ହେଉଛି ଗୁରୁକୃପା ଭବନ। ଆଉ ଏଠି ଏ ଗୁରୁକୃପା ଭବନରେ ଆମର ପରମ ଶ୍ରଦ୍ଧେୟ ଗୁରୁ ଭାଇ ନିର୍ମଳ ଚନ୍ଦ୍ର ଧଳ ତାଙ୍କ ସପରିବାର ବାସ କରୁଛନ୍ତି, ରହୁଛନ୍ତି। ପ୍ରତ୍ୟେକ ବର୍ଷ ଏଇଠି ଗୁରୁ ପୂଜା ବର୍ଷକୁ ଥରେ ବାର୍ଷିକ ଉତ୍ସବ ଭାବରେ ଅନୁଷ୍ଠିତ ହେଉଛି। ଯଦିଓ ପ୍ରତ୍ୟେକ ଦିନ ଗୁରୁଙ୍କର ନୀତି ନିୟମ ଅନୁସାରେ ପୂଜା ପ୍ରାର୍ଥନା ଚାଲିଛି, କିନ୍ତୁ ବର୍ଷକୁ ଥରେ ସବୁ ଗୁରୁ ଭାଇମାନେ ଏବଂ ଭକ୍ତମାନଙ୍କ ସହଯୋଗରେ ଏଇ ପବିତ୍ର ଗୁରୁ ପୂଜାରେ ଗୁରୁଙ୍କର ପୂଜା କରାଯାଉଛି ଏବଂ ଗୁରୁଙ୍କ ଆଦର୍ଶ, ତାଙ୍କର ନୀତି, ତାଙ୍କର ସାହିତ୍ୟ ଦର୍ଶନ ଉପରେ ଆଲୋଚନା ହେଉଛି। ପ୍ରକୃତରେ ଗୁରୁ ଜଣେ ବ୍ୟକ୍ତି ନୁହନ୍ତି, ଗୁରୁ ହେଉଛନ୍ତି ଗୋଟିଏ ଶକ୍ତି। ତ ସମସ୍ତେ ଗୁରୁ ହେଇପାରିବେନି। ଯିଏ ଗୁରୁ ସେ ଭଗବାନଙ୍କର ଅବତାର। ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ, ମୁହିଁ ବସେଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତ ସେଇ ଈଶ୍ୱର ସତ୍ତା ଗୁରୁ ରୂପରେ ଆମମାନଙ୍କର ଉଦ୍ଧାର କରିବା ପାଇଁ, କଲ୍ୟାଣ କରିବା ପାଇଁ, ଜୀବନ ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି ଗୁରୁ ଭଗବାନଙ୍କର ସ୍ୱରୂପ ସେ ଆସିଥାନ୍ତି। ପରମ କାରୁଣିକ ସଦ୍ଗୁରୁଦେବ ସେଇଭଳି ଜଣେ ଯୁଗ ପୁରୁଷ।
ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହ କର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ। ନିସ୍ୱାର୍ଥ ଭାବେ ସେବା ଆଚର, ନ ଭୁଲ ବିଭୁ ପ୍ରେମ ମନ୍ତର। ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ। ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ। ଏ ହେଉଛି ତାଙ୍କର ନୀତିବାଣୀ। କର୍ତ୍ତବ୍ୟରେ ତ୍ରୁଟି କର ନାହିଁ, ଫଳ କାମନା ତ୍ୟାଗ କରି ଈଶ୍ୱର ଉପାସନା କର, ଲୋକଙ୍କ ପ୍ରତି ଦୟା କର, ଯାହାକୁ ତୁମେ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର, ଲୋକମାନଙ୍କର କଲ୍ୟାଣ କାମନା କର, ବିରକ୍ତ ହୁଅ ନାହିଁ ବା କାହାରିକୁ ବିରକ୍ତ କରାଅ ନାହିଁ, କାହାରିକୁ ଠକାଅ ନାହିଁ, ପ୍ରତ୍ୟେକଙ୍କ ସହିତ ନ୍ୟାୟ ଓ ସମବ୍ୟବହାର କର, କାହାରି ଦ୍ରବ୍ୟ ଅପହରଣ କର ନାହିଁ, କାହାରି ପ୍ରତି ହିଂସା କର ନାହିଁ, ପରସ୍ପର ମଧ୍ୟରେ ଭାତୃ ଓ ଭଗ୍ନୀଭାବ ଜାଗ୍ରତ କର, ଚରିତ୍ର ନିର୍ମଳ ରଖ, ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମକୁ ଗୌଣ ମନେ କରି ନ୍ୟାୟ ଭାବରେ କରୁଥାଅ।
ସାମ୍ପ୍ରତିକ ସ୍ଥିତିରେ ସମାଜରେ ଗୁରୁଙ୍କର ଆବଶ୍ୟକତା କେତେ ରହିଛି?
ନିଶ୍ଚିନ୍ତ। ଦେଖନ୍ତୁ, ଯଦି ଆପଣ ଯେତେ ପ୍ରକାର ରୋଷେଇ କରିଥାନ୍ତୁ, ଲୁଣ ନ ପଡ଼ିଲେ ତାହା ଯେମିତି ଅଲଣା, ସେମିତି ଆପଣଙ୍କର ଜ୍ଞାନ ଥାଉ, ମାନ ଥାଉ, ଧନ ଥାଉ, ସମ୍ମାନ ଥାଉ, ସବୁ ଥାଉ, ଯଦି ଜୀବନରେ ଗୁରୁ ଆଦର୍ଶରେ ଆପଣ ଅନୁପ୍ରାଣିତ ନହେଲେ, ତାହେଲେ ଯେମିତି ଭଗତିହୀନ ସୁଖ ସବ ସୁଖ ଏଇ ସେ, ଲବଣ ବିନା ନାନା ବ୍ୟଞ୍ଜନ ଦେଇସେ, ଲୁଣ ନ ପଡ଼ିଥିବା ବ୍ୟଞ୍ଜନ ଯେମିତି ଅରୁଚିକର, ଜୀବନରେ ଗୁରୁଙ୍କ ଆଦର୍ଶରେ ନ ଚଳିଲେ ଦିଶାହୀନ।
ଜୀବନ
ଟ୍ରାଫିକ ପୋଲିସ ନଥିଲେ ଯେମିତି ଗାଡ଼ିର ଧକ୍କା ହେବାର ସମ୍ଭାବନା ବହୁତ ବେଶୀ, ସେମିତି ଜୀବନ ଯୁଦ୍ଧରେ, ଜୀବନ ଜଞ୍ଜାଳ ଭିତରେ ଗୁରୁଙ୍କର ଆଦେଶ ମାନି ଚଳିବା ଏକାନ୍ତ ପ୍ରୟୋଜନ।
ଧନ୍ୟବାଦ।
ଜୟ ଗୁରୁଦେବ।
ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀ ବାବା ବୈକୁଣ୍ଠନାଥ। ମୋ ନାଁ ନିର୍ମଳ ଚନ୍ଦ୍ର ଧର। ମୁଁ ଶ୍ରୀ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶିଷ୍ୟ। ଆଉ ଏଠି ଆମେ 2011 ମସିହାଠୁ ଗୁରୁଦେବ ସ୍ଥାପିତ, ଗୁରୁଦେବଙ୍କର ମୁଁ ଶିଷ୍ୟତ୍ୱ ଗ୍ରହଣ କରିଛି। ଆଉ ପ୍ରତ୍ୟେକ ବର୍ଷ ଆମର ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ହୁଏ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର, ତା ସହିତ ଗୋଟେ ଦିନ ଆମର ଗୁରୁ ପୂଜା, ଆମର କୁହାଯାଏ ସତ୍ୟ ସେବା ମଣ୍ଡଳ ହୁଏ। ଆଜି ଆମର ପରମ ସୌଭାଗ୍ୟ, ସତ୍ୟାନନ୍ଦ ଦାସ ମହାରାଜ ଆମର ଗୁରୁ ଭାଇ ଆସିଛନ୍ତି। ଆଉ ଗୁରୁଦେବଙ୍କ ବିଷୟରେ ଆଲୋଚନା ହେଲା, ଭଜନ, ଗୀତା ପାଠ, ଗୀତା ଅମୃତ ଲହରୀ ପାଠ ହେଲା। ଆଉ କେମିତି ଶ୍ରେଷ୍ଠ ଗୃହସ୍ଥ ହେଇପାରିବା ଆମେ ପରିବାର ସମସ୍ତେ, କେମିତି ଆଧ୍ୟାତ୍ମିକ ପିଲାମାନେ ଆଧ୍ୟାତ୍ମିକ ଚେତନା ଆଡ଼କୁ ଯିବେ, ଆଉ ବାବା ସମ୍ପୂର୍ଣ୍ଣ ଭଲ ଭାବେ ବୁଝେଇଲେ।
ପ୍ରାଞ୍ଜଳ ଭାବେ।
ଜୟ ଗୁରୁ, ଜୟ ଜଗନ୍ନାଥ।
ସମ୍ପର୍କରେ।
ଆଉ ଆମର ଆଜି ଏଇଠି ଗୁରୁ କୃପା ଭବନରେ ଆଜି ଗୁରୁ ପୂଜା ଥିଲା। ଆଉ ସେଇଥିରେ ବାବା ସତ୍ୟାନନ୍ଦ ଦାସ ମହାରାଜ ଆସିକି କଥା କହିଲେ। ଆଉ ସିଏ ଗୀତା ପାଠ ଏବଂ ଭଜନ, ଆଉ ତାଙ୍କ ସହିତ ସବୁ ଗୁରୁ ଭାଇମାନେ ସମସ୍ତେ ଆସିଥିଲେ। ଆଉ ଏଇଟା ଆମ ପାଇଁ ବହୁତ ବିଶିଷ୍ଟ ସୌଭାଗ୍ୟ କି ଆମେମାନେ as a students, as a youth, as in this generation ଆମେମାନେ ଆସିକି ଏଇଠି ଆମ ନିଜ କଲଚର ବିଷୟରେ ବି ଶିଖୁଛୁ ଆଉ ଜାଣୁଛୁ। ଆମେ ଆମ ରୁଟ୍ସ ପର୍ଯ୍ୟନ୍ତ କନେକ୍ଟେଡ଼ ଅଛୁ କି କେମିତି ଆମମାନେ କଲଚରକୁ ଆଉ ଆମ ଟ୍ରେଡ଼ିସନକୁ ନେଇକି ମୁଁ କରିବା କି ହଁ କି କଲଚର ସାଙ୍ଗରେ ଆମେ କେମିତି ଆମ ମାଟିଙ୍କ ସାଙ୍ଗରେ କେମିତି ଆମେ ଯୋଡ଼ିକି ରହିବା। ତ ଏଇଟା ଆମ ପାଇଁ ବି ବହୁତ
ଠାକୁରଙ୍କର ନୃତ୍ୟ ଓ ସଙ୍ଗୀତ ପ୍ରତି ରୁଚି ଥିଲା?
ଆଜ୍ଞା, ମୁଁ ଶିଖିଛି। ମୁଁ ଓଡ଼ିଶୀ ନୃତ୍ୟ।
ଠାକୁରଙ୍କର ଥିଲା କି?
ଆଜ୍ଞା।
ଏଇଠି ଡାନ୍ସ କଲଣି, ଗୋଟେ ଓଡ଼ିଶୀ ନୃତ୍ୟ କଲଣି ଏଇଟା?
ଏଇଠି ଭଜନ, ନୃତ୍ୟ, ସେଇଟା ସବୁ ସମାନ।
ଭଜନ।
ଏଇଠି ଯଦି କୀର୍ତ୍ତନ ହଉଛି, ରାଧା ନାମ ବି ନିଆହଉଛି, ତ ସେଇଟା ସବୁ ସମାନ।
ମତେ ନମସ୍କାର, ଜୟ ଜଗନ୍ନାଥ। ମତେ ଏଠି ଆସିକି ବହୁତ ଭଲ ଲାଗିଲା।
ନିଜର ସୌଭାଗ୍ୟ।
ଆଜ୍ଞା, ଏଇସବୁ କାର୍ଯ୍ୟକ୍ରମ ଆଜିକାଲି ବହୁତ କମ୍ ହୁଏ। ତ ଯୋଉଠି ଆମକୁ ମୌକା ମିଳୁଛି, ଆମେ ଯାଇକି ସେଠି ଯୋଗଦାନ ନିଜର ଦେବା କଥା। ଆଜି ମୋତେ ବହୁତ ଭଲ ଲାଗିଲା ଆମ କଲଚର ଟ୍ରେଡ଼ିସନ୍ ବିଷୟରେ ଜାଣିବାକୁ, ଶିଖିବାକୁ। ଆଉ ଏମିତି ଆଗକୁ ଫ୍ୟୁଚର ଆହୁରି ବି ମୌକା ମିଳିଲେ ମୁଁ ଏଠି ନିଜର ଯୋଗଦାନ ଦେବାକୁ ବହୁତ
ଧନ୍ୟବାଦ।